ଆପଣ ଶୁଣନ୍ତୁ ମା, ଶୁଣନ୍ତୁ, ମୁଁ ଆପଣଙ୍କୁ, ମା ଶୁଣନ୍ତୁ, ଆମେ ବଦନାମ କରୁଛୁ? ଏବେ ପର୍ଯ୍ୟନ୍ତ ଆମେ ସମ୍ମାନ ଦେଇ ଆସିଛୁ। ମା, ମୋ ସାନ ଭଉଣୀ, ମୋ ସାନ ଭଉଣୀ, ମୋ ସାନ ଭଉଣୀ, ମୋ କଥା ଟିକେ ଶୁଣ।
ବହୁତ କ୍ଷତି ହେଇଛି ମୋର, ବହୁତ କ୍ଷତି ହେଇଛି ମୋର। ପେଟ ମାଟିଲାକୁ ଲାତ ମାରିଛନ୍ତି ଆପଣମାନେ। ମୋ ବିଜନେସ୍ ଡାଉନ୍ ହେଇଛି, ସବୁ ଅଛି।
ମୁଁ ଆପଣଙ୍କୁ କହିଲି, ଆପଣଙ୍କୁ ଯଦି କୌଣସି ମଞ୍ଚ ଆପଣଙ୍କୁ ନେଇକି ଶୁଣନ୍ତୁ।
ଏଇ ମୁଁ ପୁରା ଏଇ ସାଧବୀ ବେଶରେ ଡ୍ୟାନ୍ସ ସାଧବୀ ବେଶରେ।
ନିଶ୍ଚିତ ଭାବରେ। ଆମେ ସ୍ୱାଗତ କରିବୁ, ଆମେ ସ୍ୱାଗତ କରିବୁ, ଆମେ ସ୍ୱାଗତ କରିବୁ, ଆପଣଙ୍କୁ ମନା ନାହିଁ।
ଏତେ ସୁନ୍ଦର ମିଡ଼ିଆକୁ ପ୍ଲିଜ୍, ଆପଣ ନାଁଟା ମୁଁ ହୃଦୟରେ ଗାର କରିକି ରଖିବି, ପୁରା ଲେଖିବି, ଟାଟୁ କରି ରଖିବି।
ମୁଁ ଏତେ ବଡ଼ ମହାପୁରୁଷ ନୁହେଁ।
ମହାପୁରୁଷ।
ମୁଁ ଆପଣଙ୍କ ଭଳି ମହାପୁରୁଷ ନୁହେଁ। ମୁଁ ଯୋଉଦିନ ଏ ଗେରୁଆ ପୋଷାକ ପିନ୍ଧିବି,
ଭାଇ ଭାଇ।
କିଏ?
ଗରିବ ତ ଲାତ ମାରୁନାହାନ୍ତି ଆପଣ?
କିଏ?
ଆପଣମାନେ।
ଆମେ କିଏ? ଆମେ କିଏ? ଆମେ କିଏ? ଆମେ କିଏ? ଆମେ କିଏ?
ଦେଖ ଭାଇ।
ଆରେ ମା, ତମକୁ ରୁହ ଟିକେ।
ପଇସା ମିଳିବ।
ଏ ବାବା, ଆପଣଙ୍କୁ ବୁଝାଗଲା ମା, ଶୁଣନ୍ତୁ, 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 ଆପଣଙ୍କ ପେଟପାଟଣା ମଞ୍ଚ ଉପରେ, ଆପଣଙ୍କ ପେଟପାଟଣା ସାଧୁଙ୍କ ଆଖଡ଼ା ଭିତରେ ନୁହେଁ। ମା ଶୁଣନ୍ତୁ, ସାଧୁଙ୍କ ଆଖଡ଼ା ଭିତରେ ସାଧୁମାନେ ଆପଣଙ୍କୁ ସେଠୁ ବହିଷ୍କାର କଲେ।
ନାଇଁ ନାଇଁ।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଦେଖନ୍ତୁ, ମତେ ସମସ୍ତ ଭିଡିଓ ଅଛି। ଶୁଣନ୍ତୁ, ଶୁଣନ୍ତୁ, ଆପଣ କହିଥିଲେ, ଶୁଣନ୍ତୁ, ମୁଁ ଆସିଥିଲି ଶିବ ରୂପ ଧାରଣ କରିକି।
ମା ଟିକେ- ମା, ଶୁଣ।
ମାନେ ଶୁଣନ୍ତୁ, ଆଶୀର୍ବାଦ ନେବା ପାଇଁ ମୁଁ ଆଶୀର୍ବାଦ ନେଲି।
ଆପଣଙ୍କୁ ଓଡ଼ିଶା ସାରା ମା ଜାଣିଛନ୍ତି, ଆପଣ ଶିବଙ୍କର ପରମ ଭକ୍ତ। ଆପଣଙ୍କୁ ଓଡ଼ିଶା ସାରା ଜାଣିଛନ୍ତି ମା, ଆପଣଙ୍କୁ ଓଡ଼ିଶା ସାରା ଜାଣିଛନ୍ତି, ଆପଣ ଶିବଙ୍କର ପରମ ଭକ୍ତ।
ସାଧୁ କଣ ପାଇଁ ଆସିଛନ୍ତି?
କିନ୍ତୁ
ସାଧୁଙ୍କର ଆଶୀର୍ବାଦ
ସାଧୁ ଆସିଛନ୍ତି, ବିଶ୍ୱର ଶାନ୍ତିର ଯଜ୍ଞ କରୁଛନ୍ତି ଏଠି।
ଆଶୀର୍ବାଦ ନେଲି।
ସେଇଠି ଆଶୀର୍ବାଦ ନେଲେ, ଠିକ ଅଛି, ଆପଣମାନେ ଚାଲ।
ବାସ୍। ଚାଲ। ହରି ବୋଲ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଆପଣମାନଙ୍କୁ ସକାଶୁ ଏ କଥା ହଉଛି ଏଠି, ବନ୍ଦ କରନ୍ତୁ। ଶୁଣନ୍ତୁ, ହଁ, ଆମେ କହିବା ପାଇଁ ମନା କରୁନୁ, ଆପଣମାନେ ପଚାରୁଥିଲେ।
ହ୍ୟାଲୋ। ହଁ, ଟିକେ କରୁଛି ରଥ।
ଆପଣ କୁହନ୍ତୁ, କଥା କରାନ୍ତୁ, ଆମେ ମନା କରୁ। କିନ୍ତୁ ଗୋଟେ କଥା ହେଲା ଭାଇ, ଏ ଜାଗା କୌଣସି ନାଟ ତାମସାର ଜାଗା ନୁହେଁ। ଏଇଟା ହେଲା ଗୋଟେ ଦୈବ ଶକ୍ତିର ଜାଗା। ଏ ଦୈବ ଶକ୍ତି ଜାଗାରେ ଏଠି ନାଟ ତାମସା ହବାର ପ୍ରଶ୍ନ ଉଠୁନାହିଁ। ସେ କଥାକୁ ଆମେ ମଧ୍ୟ କହୁଛୁ, ଆମେ ଆଜି କହୁଛୁ। ଶୁଣନ୍ତୁ, ଆପଣ ସେଇ ଜାଗାରେ କଣ ବାଇଟ୍ ଦଉଥିଲେ ସେଇଟା ଆପଣ ଜାଣିଥିବେ।
ମୁଁ କରିଛି କଣ କହିବି ମାନେ?
ଆଶୀର୍ବାଦ ନେବା ପାଇଁ କଣ ଏଇ ବେଶଟା ଦରକାର?
ହଁ, ଠିକ ଅଛି।
ଠିକ ଅଛି, ଏଇ ବେଶ କଣ ବେଶ ନୁହେଁ?
ନାଇଁ ମା, ମା, ମା ଶୁଣ, ଶୁଣ, ଏ ମା ଶୁଣ, ମା ଟିକେ, ମା ଟିକେ ଶୁଣ।
ତାହେଲେ ଶୁଣ, ଶୁଣନ୍ତୁ, ଯେତେବେଳେ
ତମ ବେଶଭୂଷାକୁ ଆମେ କେବେ ମନା କରୁନାହୁଁ। ଆପଣ ଯଦି କାହାର ଶିଷ୍ୟତ୍ୱ ନେଇକିରି ଆସିକି ଏଠି ବାବାମାନଙ୍କ ପାଖରେ ବସିବେ, ସେ କଥାକୁ ମଧ୍ୟ ଆମେ ମନା କରିପାରିବୁ ନାହିଁ।
ନେବି।
ମା, ଟିକେ ମୋ କଥା ଶୁଣନ୍ତୁ।
ଆଗାମୀ ଦିନରେ ଶିଷ୍ୟତ୍ୱ ନେବି। ଆଗାମୀ ଦିନରେ ନେବି, ଆପଣଙ୍କ ପାଇଁ ନେବି, ଏ ଖଣ୍ଡଗିରି ମଞ୍ଚ ପାଇଁ ନେବି।
ଶୁଣନ୍ତୁ। ଆମେ ତ ଆମେ ତ ଭାବିବୁ ଆମ ନିଜକୁ ଆମେ ନିଜକୁ ଆମେ ଆମେ ଆମ ନିଜକୁ ଆମେ ନିଜେ ଏତେ ବଡ ଭାବିବୁ ଯେ ଯାହା ହଉ ଗୋଟେ ସାନ ଭଉଣୀକୁ ଆମେ ଆଜି ଗୋଟେ ରାସ୍ତା ପରିବର୍ତ୍ତନ କରେଇଦେଲୁ।
ସନ୍ନ୍ୟାସୀ ହେବି। ସନ୍ନ୍ୟାସୀ ହେବି। ମୁଁ ସନ୍ନ୍ୟାସୀ ହେବି। ଆପଣମାନେ ମୋ ପେଟକୁ ଲାତ ମାରୁଛନ୍ତି, ଆପଣମାନେ ହିଁ ମୋ ପେଟକୁ ଲାତ ମାରୁଛନ୍ତି। ମୁଁ ସନ୍ନ୍ୟାସୀ ନେବି, ସନ୍ନ୍ୟାସୀ ନେବି, ସନ୍ନ୍ୟାସୀ ମୁଁ ନେବି ଆପଣମାନଙ୍କ ପାଇଁ କେବଳ ମୁଁ ସନ୍ନ୍ୟାସୀ ନେବି।
ନା।
ଆରେ ତମେ ଟିକେ ସାଇଡ୍ ହେଇଯାଅ, ଟିକେ ସାଇଡ୍।